୫,୦୦୦ କେଜି ବିସ୍ଫୋରକ ଲୁଟ୍, ଡିଜିଙ୍କ ତନାଘନା, ଟେର ପାଉନି ପୁଲିସ। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥରଖଣି ପାଖରୁ ଏ ଘଟଣା ଘଟିଛି। ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ହୋଇଛି। ସାରା ରାଜ୍ୟରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି, ତନାଘନା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗ ଥାନା ପାଖ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ହୋଇଛି, ଯାହାକୁ ନେଇ ଏବେ ତନାଘନା ଚାଲିଥିବା ବେଳେ କୌଣସି ତଥ୍ୟ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ର ଏନ୍ଆଇଏ ତଦନ୍ତ କରୁଛି। ଏନ୍ଆଇଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେବଳଙ୍ଗ ଥାନାର ବାଙ୍କୋ ଅଞ୍ଚଳରେ ପହଞ୍ଚି ଛାନଭିନ କରୁଛି। ଏହି ଟିମ୍ରେ ଅଛନ୍ତି ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି। କେମିତି ହେଲା ଲୁଟ୍, ୟା ପଛରେ କାହାର ହାତ ରହିଛି, କେଉଁଠି ଅଛି ଏତେ ପରିମାଣର ବିସ୍ଫୋରକ, ଏ ସବୁର ଉତ୍ତର ବର୍ତ୍ତମାନ ଖୋଜୁଛି ଏନ୍ଆଇଏ ଟିମ୍। ସେପଟେ ଡିଜିପି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ସେ ଭୁବନେଶ୍ୱର ଫେରି ଆସିଥିବା ଜଣାପଡ଼ିଛି। ଗତ 27 ତାରିଖ ରାତିରେ ସୁନ୍ଦରଗଡ଼ କେବଳଙ୍ଗ ଥାନା ବାଙ୍କୋ ପଥର ଖାଦାନରୁ 5 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯିବା ସହ କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ବଡ଼ ପ୍ରଶ୍ନ, 27 ତାରିଖ ରାତିରେ ଏତେ ପରିମାଣର ବିସ୍ଫୋରକ ଯେତେବେଳେ ଲୁଟ୍ ହେଇଛି, ଏତେ କମ୍ ସମୟ ଭିତରେ ଇଏ ସବୁ ବିସ୍ଫୋରକ ଗଲା କୁଆଡ଼େ? ଯେତେବେଳେ ବାରୁଦ ବୋଝେଇ ଟ୍ରକ୍ ଯାଉଥିଲା, ସେତେବେଳେ ଯାହା ନିୟମ ରହିଛି ତା ପାଳନ କରାଯାଇଥିଲା କି? ପୋଲିସ ଡିଜି ୱାଇଭି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ 2010ର ଘଟଣା ମଧ୍ୟ ମନେ ପଡୁଛି କି ଏଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହେବନି ତ? ଯେତେବେଳେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି, ୟା ଭିତରେ ବଡ଼ କଥା ହେଉଛି ସ୍ପେଶାଲ ଇଣ୍ଟେଲିଜେନ୍ସର ଅଧିକାରୀ ବି ଅଛନ୍ତି, ବଣାଇ ଏସ୍ଡିପିଓ ଅଛନ୍ତି, ଇଏ ସମସ୍ତେ ସାମିଲ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଣା ନାହିଁ, ସୁରାଗ ମଧ୍ୟ ମିଳୁନାହିଁ କି ଇଏ ସବୁ ବିସ୍ଫୋରକ ବର୍ତ୍ତମାନ କେଉଁଠି। କେବଳଙ୍ଗ ଥାନାରେ ପହଞ୍ଚିବା ପରେ ସୁରକ୍ଷା ଦୃଷ୍ଟିକୋଣରୁ ସେ ବାଇକ୍ରେ ଯାଇଥିଲେ ବାଙ୍କୋ ପଥରଖଣି ପାଖକୁ ଏବଂ ପାଖାପାଖି ସେଠି ମଧ୍ୟ ଯାଞ୍ଚ କରାଯାଇଥିଲା, ଯେଉଁଠି ଏଭଳି ସ୍ଥିତି ରହିଥିଲା କି ଏତେ ପରିମାଣର ବିସ୍ଫୋରକ ଯେତେବେଳେ ଯାଉଛି ଗୋଟେ ଟ୍ରକ୍ରେ, ସେ ସମୟରେ ମାଓବାଦୀମାନେ ହୁଅନ୍ତୁ କି ଅଲଗା କେହି ହୁଅନ୍ତୁ, ତାକୁ ଲୁଟ୍ କରି ନିଆଯାଇଛି। 27 ତାରିଖ ରାତିରେ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଟେର ମିଳିପାରୁନାହିଁ। ଏବଂ ଇଏ ପଥର ଖଣିରେ ବ୍ୟବହାର କରାଯିବା ପାଇଁ ବିସ୍ଫୋରକ ରହିଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଯଦିଓ ହାଇ ଆଲର୍ଟ ବର୍ତ୍ତମାନ ରହିଛି, ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଇଏ କଥା କହୁଛନ୍ତି କି ଚିନ୍ତା ରହିଛି ଏଥିପାଇଁ କି 2010ରେ ଯେଉଁ ଘଟଣା ଘଟିଥିଲା ତାର ପୁନରାବୃତ୍ତି ହେବନି ତ? ଦୀର୍ଘ 15 ବର୍ଷ ଧରି ଯେଉଁ ମାଓବାଦୀମାନେ ନିଷ୍କ୍ରିୟ ଥିଲେ ସେ ଅଞ୍ଚଳରେ, ସେ ମାଓ ସଂଗଠନ ଏବେ ପୁଣି ଥରେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି। ଏବଂ ଯେତେବେଳେ ଚମ୍ପାସରନ କଥା ମନେ ପକାନ୍ତୁ ବା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କଥା ମନେ ପକାନ୍ତୁ, ଇଏ ସବୁ ଘଟଣା ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି କି ଏତେ ପରିମାଣର ବିସ୍ଫୋରକ ଯଦି କୌଣସି ଅପବ୍ୟବହାର ହୁଏ ତାହେଲେ ପରିସ୍ଥିତି କ'ଣ ହେବ। ଏବଂ ଏତେ ସମୟ ବିତି ଯାଇଥିଲେ ମଧ୍ୟ ତାର କୌଣସି ଟେର ବର୍ତ୍ତମାନ ମିଳିପାରୁନାହିଁ। ଏନ୍ଆଇଏ ଟିମ୍ ପହଞ୍ଚିଛି ବାଙ୍କୋ ଅଞ୍ଚଳରେ, ଛାନଭିନ କରୁଛି ଏବଂ ଟିମ୍ରେ ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି 27 ତାରିଖ ରାତିରେ ୫,୦୦୦ କେଜିର ବିସ୍ଫୋରକ ନେଇ ଯାଉଥିବା ଗାଡ଼ିଟିକୁ ଲୁଟ୍ କରାଯାଇଛି ଏବଂ ଯେଉଁ ପରିସ୍ଥିତିରେ ଘଟଣାଟି ଘଟିଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ କି ଏତେ ପରିମାଣର ବିସ୍ଫୋରକ ଗଲା କୁଆଡ଼େ, ଏତେ କମ୍ ସମୟ ଭିତରେ ଏ ବିସ୍ଫୋରକକୁ ନେଇ ମାଓବାଦୀମାନେ ଗଲେ କୁଆଡ଼େ? ଯେଉଁ ଜଙ୍ଗଲଟି ରହିଛି ପାଖ ଜଙ୍ଗଲ, ସେଠି ହାଇ ଆଲର୍ଟ ରହିଛି, କମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ମିଳିପାରି ନାହିଁ। ଯେତେବେଳେ ମାଓ ଦମନ କଥା ଆସୁଛି, ଅପରେସନକୁ ଜୋରଦାର କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ମାଓର ଯିଏ ମୁଖ୍ୟ ରହିଛନ୍ତି ତାଙ୍କୁ ହତ୍ୟା କରାଯାଉଛି, ନହେଲେ ସେମାନେ ସରେଣ୍ଡର କରୁଛନ୍ତି। କିନ୍ତୁ ତାପରେ ବି ଲାଲବାହିନୀଙ୍କର ଇଏ କାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମାଓବାଦୀ ହୁଅନ୍ତୁ ବା ଅଲଗା କୌଣସି ସଂଗଠନ ହୁଅନ୍ତୁ, ଯେଉଁମାନେ ବି ଏ 5 ଟନ୍ର ବିସ୍ଫୋରକକୁ ନେଇଛନ୍ତି ସେମାନେ ନିଶ୍ଚିତ ରୂପେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ୟା ପଛରେ ଥିବ ଏବଂ ଆକୁ କିଭଳି ଭାବେ ସେମାନେ ବ୍ୟବହାର କରିବେ ସେ କଥା ମଧ୍ୟ ସେମାନେ ଜାଣିଥିବେ। ଯେତେବେଳେ ଇଏ ଘଟଣାଟି ଘଟୁଛି ତା ପରବର୍ତ୍ତୀ ପାଇଁ ସମୟ ପାଇଁ ସମସ୍ତେ ଆଲର୍ଟରେ ରହିବା ସ୍ୱାଭାବିକ। ସେଥିପାଇଁ ବର୍ଡର ଅଞ୍ଚଳ ହାଇ ଆଲର୍ଟ ରହିଛି, କାହିଁକିନା ଓଡ଼ିଶା ଝାଡ଼ଖଣ୍ଡ ସୀମା ଅଞ୍ଚଳ ରହିଛି, ସେଠି ଜଙ୍ଗଲ ବି ରହିଛି ଏବଂ ସେ ଜଙ୍ଗଲ ମଧ୍ୟ ଦେଇ ହୁଏତ ସେମାନେ ଯାଇପାରିଥାନ୍ତି। ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ ବା ଛତିଶଗଡ଼ ହଉ, ଇଏ ତିନିଟି ସୀମା ରହିଛି, ଏ ତିନିଟି ରାଜ୍ୟ ପାଖାପାଖି ରହିଛି ଯେଉଁଠି ମାଓ ସଂଗଠନ ସକ୍ରିୟ ରହିଛନ୍ତି। ତ ସେ ପରିସ୍ଥିତିରେ 5 ଟନ୍ ବିସ୍ଫୋରକ ଲୁଟ୍କୁ ନେଇ ମଧ୍ୟ ବହୁତ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଯଦି ଆମେ ଦେଖିବା, ବଡ଼ କଥା ହେଉଛି କି ଏତେ ପରିମାଣର ବିସ୍ଫୋରକ ଏକା ସାଙ୍ଗରେ ମହଜୁଦ ଥିଲା କେମିତି?
ଏବଂ ଯଦି ଯାଉଥିଲା, ସେଥିପାଇଁ କିଛି ଗାଇଡଲାଇନ୍ ଥିଲା କି ନାହିଁ? ତ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ଭିତରେ ଏବେ ବି ଖାନତଲାସୀ ଚାଲିଛି। ଡିଆଇଜି ବ୍ରିଜେଶ ରାୟଙ୍କ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏ ପ୍ରସଙ୍ଗକୁ ନେଇ।
ଏ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ୍ ଯେଉଁ ଡ୍ରାଇଭର ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର୍ को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ୍ ବି ଚାଲିଛି। ତା ଛଡ଼ା ଯେଉଁ ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ ୟା ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ। ଅନରେବଲ୍ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ୍ କା ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି ଭଲନରେବଲ୍ ପ୍ଲେସେସ୍ ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯାଉ। ଅପରେସନ୍ के ବିଷୟରେ ସେ ଆମେ ଡାଇରେକ୍ସନ୍ ଦେଇଛନ୍ତି। जो ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଅପରେସନ୍ସ ଆସିଥିଲେ, ଡିଆଇଜି ଇଣ୍ଟ ବି ଆସିଥିଲେ, ସେ ବିଷୟରେ ସେ ଏକ ଏସ୍ଓପି ପୁନଃ ଅଗର जो ଅଛି ତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ ଏସ୍ଓପି को ଧରି करके और ଫଲୋ ଅପ୍ ନେବୁ और जो भी ଏମିତି ଅଗର ମ୍ୟାଗଜିନ୍ ଅଛି या ଏକ୍ସପ୍ଲୋସିଭ ସେଣ୍ଟର ଅଛି, ସେ ବିଷୟରେ जो ବି ଗାଇଡ଼ଲାଇନ୍ସ ଅଛି ତାଙ୍କ ଏନ୍ସିଓର କରାଯିବ।
ଏସ୍ଓପି ପାଳନ କରାଯିବ, ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ଏବେ ବି ତଦନ୍ତ ଚାଲିଛି, କିନ୍ତୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି 5 ଟନ୍ ବିସ୍ଫୋରକ ଲୁଟ୍ ହେବା ପରେ। ଏବଂ ଯେଉଁ ଯେଉଁ ପ୍ରଶ୍ନ ସ୍ୱାଭାବିକ ଆପଣଙ୍କ ମନରେ ଆସିବା ସ୍ୱାଭାବିକ, ସମସ୍ତଙ୍କ ମନରେ ଆସିବା ମଧ୍ୟ ସ୍ୱାଭାବିକ, କେତେ ପରିମାଣର ବିସ୍ଫୋରକ ଯେତେବେଳେ ଯାଉଥିଲା, କେମିତି ଏବଂ କେଉଁ ପରିସ୍ଥିତିରେ ଏହା ଲୁଟ୍ ହେଇଗଲା? ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯାଉଛି, ସେତେବେଳେ ପ୍ରକୃତରେ କ'ଣ ଏସ୍ଓପି ପାଳନ କରାଯାଇଥିଲା କି? ଯଦି ଏତେ ପରିମାଣର ବିସ୍ଫୋରକ ନିଆଯାଉଛି, ବାରୁଦ ନିଆଯାଉଛି, ସ୍ଥାନାନ୍ତର କରାଯାଉଛି, ତାର ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ଏସ୍ଓପି ରହିଛି, ତାକୁ ପାଳନ କରାଯିବାର ଆବଶ୍ୟକତା ରହିଥିଲା। କେବଳଙ୍ଗ ଥାନା ବାଙ୍କୁରୁ ବାରୁଦ ସ୍ଥାନାନ୍ତର ନେଇ କେଉଁମାନଙ୍କ ପାଖରେ ଖବର ରହିଥିଲା ଏବଂ ଯେଉଁମାନେ ୟାକୁ ଲୁଟ୍ କରିଛନ୍ତି? ଭ୍ୟାନ୍ରେ ଏତେ ପରିମାଣର ବାରୁଦ ନିଆଯାଉଥିଲେ ମଧ୍ୟ ସୁରକ୍ଷାକର୍ମୀ ଭ୍ୟାନ୍ ସହ ଥିଲେ କି ନାହିଁ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବଂ ଏତେ ପରିମାଣର ବାରୁଦ ଏତେ କମ୍ ସମୟ ମଧ୍ୟରେ ମାଓବାଦୀମାନେ କୁଆଡ଼େ ନେଇଗଲେ? ମାଓବାଦୀ ହୁଅନ୍ତୁ, ମାନେ ଯେଉଁମାନେ ଲୁଟ୍ କରିଛନ୍ତି, ସେମାନେ ଏତେ କମ୍ ସମୟ ଭିତରେ ନେଲେ କୁଆଡ଼େ? 40ରୁ ଅଧିକ ମାଓବାଦୀ ବାରୁଦ ଭ୍ୟାନ୍ ଉପରେ ଆକ୍ରମଣ କରି କେମିତି ଲୁଟ୍ କଲେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି ଆପଣ ଦେଖିବେ, ଏ ସମ୍ପର୍କରେ ପୋଲିସ ହଉ, ଗୁଇନ୍ଦା ହଉ, ୟାଙ୍କ ପାଖରେ ଖବର ନଥିଲା କେମିତି? ପ୍ରତ୍ୟେକଟି ଖବର ଗୁଇନ୍ଦା ପାଖରେ ପହଞ୍ଚିବା କଥା। ଓଡ଼ିଶା ଝାଡ଼ଖଣ୍ଡ ମାଓ ଇଲାକାରେ ଏତେ ବଡ଼ ବାରୁଦ ଗୋଦାମ ପାଇଁ କେମିତି ଅନୁମତି ଦିଆଯାଇଥିଲା? ଏବଂ ତା ଭିତରେ ଏନ୍ଆଇଏ, ସିଆର୍ପିଏଫ୍ର ତଦନ୍ତ ବାରୁଦର ସନ୍ଧାନ କରିପାରିବେ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଆଜି ଦିନ ତମାମ ସେଠି ଛାନଭିନ ଚାଲିଛି। ମାଓବାଦୀ ଲୁଟ୍ କରିଥିବା ବାରୁଦ ଏବେ କେଉଁଠି ଅଛି? ତାହା ଓଡ଼ିଶାରେ, ଝାଡ଼ଖଣ୍ଡରେ ନା ଛତିଶଗଡ଼ରେ? ଏତେ ପରିମାଣର ବାରୁଦ ବର୍ତ୍ତମାନ କେଉଁଠି, ତାକୁ ନେଇ ପ୍ରଶ୍ନ ଉଠୁଛି। ଇଏ ବାରୁଦ ଲୁଟ୍ ପଛରେ ମାଓବାଦୀମାନେ ଅଛନ୍ତି ନା ଅନ୍ୟ କେହି ସଂଗଠନ, ତାହା କେବେ ସ୍ପଷ୍ଟ ହେବ? ଏମିତି ଅନେକ ପ୍ରଶ୍ନ ଏବେ ମନକୁ ଆସୁଛି କି ପ୍ରକୃତରେ କେମିତି ଏହା ଲୁଟ୍ ହୋଇପାରିଲା? ଏହି ରାସ୍ତା ଦେଇ ଏତିକି ପରିମାଣର ବାରୁଦ ଯାଉଛି ଏବଂ ଏହି ସମୟରେ ସେମାନେ ଲୁଟ୍ କରିବେ, ନିଶ୍ଚୟ ତାଙ୍କ ପାଖରେ ଖବର ଥିଲା। କିନ୍ତୁ ସୁରକ୍ଷାକର୍ମୀ ବା ଗୁଇନ୍ଦା ପାଖରେ ଖବର କେମିତି ପହଞ୍ଚିଲା ନାହିଁ ବା ସେମାନେ କେମିତି ଖବର ପାଇଲେ ନାହିଁ? ଅବନରଞ୍ଜନ ଆମ ସହିତ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲାରୁ। ଅବନରଞ୍ଜନ, ଗୋଟେ ବଡ଼ କଥା ହେଉଛି, 27 ତାରିଖ ରାତିରେ 5 ଟନ୍ ବିସ୍ଫୋରକ ଲୁଟ୍ ହେଇଛି, ଏବେ ତନାଘନା ଚାଲିଛି, ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, 5 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ଏବଂ ସେ ବିସ୍ଫୋରକ ସାମଗ୍ରୀ କେଉଁଠି ଅଛି, କେଉଁଠି ମହଜୁଦ ଅଛି, ତାକୁ ଜବତ କରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରି ନାହିଁ। କିନ୍ତୁ 5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ଡିଜି ଗତକାଲିଠାରୁ ଘଟଣାସ୍ଥଳ ଗସ୍ତ କରିଛନ୍ତି। ଆଜି ମଧ୍ୟ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ଯେହେତୁ ମାଓବାଦୀମାନେ ଏହି ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିବାର ଅଭିଯୋଗ ହେଇଛି, ତେଣୁ ମାଓବାଦୀମାନେ ଯଦି ଲୁଟ୍ କରିଛନ୍ତି ତାହେଲେ କେଉଁଠି ସେମାନେ ରଖିଥିବେ ଏବଂ କମ୍ବିଂ ଅପରେସନକୁ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ପୋଲିସ ଯାଞ୍ଚ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଏତେ ପରିମାଣର, କାରଣ 5 ଟନ୍ ମାନେ 5000 କେଜି ବିସ୍ଫୋରକ। ତେଣୁ ଏତେ ପରିମାଣର ବିସ୍ଫୋରକ ଯଦି ମାଓବାଦୀମାନେ ନେଇଛନ୍ତି, କେଉଁ ଅଞ୍ଚଳରେ ମହଜୁଦ କରିକି ରଖିଥିବେ, ତାର ଅନୁସନ୍ଧାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଆପଣଙ୍କର କେମିତି ତାକୁ ଜବତ କରାଯିବ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଏନ୍ଆଇଏର ଡିଆଇଜି, ଏସ୍ପି, ଆଡ଼ିସନାଲ ଏସ୍ପି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନ୍ଆଇଏର ଏସ୍ପି ଏବଂ ଆଡ଼ିସନାଲ ଏସ୍ପି ଘଟଣାସ୍ଥଳକୁ ଯାଇକି ସେଠି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ତାପରେ ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଇତମାରେ ସେ ଯେଉଁ ଗୋଦାମ ଥିଲା, ସେ ଗୋଦାମରୁ ଏଇ ବିସ୍ଫୋରକ ସାମଗ୍ରୀ ଯାଉଥିଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ଲଙ୍ଗଳକଣ୍ଟା ପଥର ଖଣିକୁ। ତ ଯେଉଁ ଗୋଦାମ ମାଲିକ ଥିଲେ ଏବଂ ଖଣିର ଯେଉଁ କର୍ମଚାରୀ ବା ଖଣି ଯିଏ ଟେଣ୍ଡର ନେଇଛନ୍ତି, ସେ ବ୍ୟକ୍ତି କାହିଁକି ପୋଲିସ ସୁରକ୍ଷା ମାଗିନଥିଲେ? କ'ଣ ପାଇଁ 5 ଟନ୍ର ଯେଉଁ ବିସ୍ଫୋରକ ସାମଗ୍ରୀ ବିନା ସୁରକ୍ଷା ବଳୟରେ, ବିନା ପୋଲିସ ଫୋର୍ସରେ ସେ ଜାଗାକୁ ନେଇଥିଲେ? ୟାର ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି, ଯାହା ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। କେ ବଲାଙ୍ଗ ଥାନା ଆଇଆଇସି ଏବଂ ବଣାଇ ଏସ୍ଡିପିଓ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରେ, ଯେମିତି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ କୁହନ୍ତୁ କିମ୍ବା ଛତିଶଗଡ଼ ସୀମାନ୍ତବର୍ତ୍ତୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆପଣଙ୍କର ଏଇ ପ୍ରକାର ଖଣି ରହିଛି, ପଥର ଖଣି ରହିଛି, ଅନ୍ୟାନ୍ୟ ଖଣି ରହିଛି। ତେଣୁ ସେଠି ମଧ୍ୟ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଉଛି। ତେଣୁ କେଉଁ କେଉଁ ଅଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲାର ବିସ୍ଫୋରକ ସାମଗ୍ରୀ ମହଜୁଦ ଅଛି, ତାର ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, କ'ଣ ଏସ୍ଓପି ରହିଛି, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି, ତଦନ୍ତ ଆରମ୍ଭ ହୋଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ 5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ ଯେହେତୁ ମାଓବାଦୀମାନେ ଲୁଟି ନେଇଥିବାର ଅଭିଯୋଗ ହେଇଛି, ସେ ବିସ୍ଫୋରକ ସାମଗ୍ରୀକୁ ନେଇକି ସେମାନେ କିଛି ବଡ଼ ଅଘଟଣ ଘଟାଇ ପାରନ୍ତି। ତେଣୁ ସେ ଯଦି ଅଘଟଣ ଘଟାଉଛନ୍ତି, କେଉଁ କେଉଁ ସ୍ଥାନରେ ସେମାନେ ଅଘଟଣ ଘଟାଇ ପାରନ୍ତି ଆଶଙ୍କା କରାଯାଉଛି, ସେଠାରେ ମଧ୍ୟ କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯଦି ସେମାନେ ଲୁଚିଛନ୍ତି, କେଉଁ ଅଞ୍ଚଳରେ ଲୁଚିଛନ୍ତି, ଗୁଇନ୍ଦା ବିଭାଗକୁ ସତର୍କ କରାଯାଇଛି। ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କର ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏବଂ ରାଜ୍ୟ ପୋଲିସ ଡିଜି, ଆଇଜି ଆଇନ ଶୃଙ୍ଖଳା, ଡିଆଇଜି ପଶ୍ଚିମାଞ୍ଚଳ, ରାଉରକେଲା ଏସ୍ପି, ଅନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଲୁଟ୍ ଘଟଣା ପରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇପାରିନାହିଁ। ବିସ୍ଫୋରକ ସାମଗ୍ରୀ କେଉଁ ଅଞ୍ଚଳରେ ରହିଛି, ତାର ଅନୁସନ୍ଧାନ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ତଦନ୍ତ କରିବା ପାଇଁ ଆପଣଙ୍କର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେମିତି ବିସ୍ଫୋରକ ସାମଗ୍ରୀକୁ ଜବତ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଉ ଗୋଟେ କଥା ହେଲା, ମାଓବାଦୀମାନେ ଯେହେତୁ ସକ୍ରିୟ ରହିଛନ୍ତି ଝାଡ଼ଖଣ୍ଡ ଅଞ୍ଚଳରେ ଏବଂ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଯେହେତୁ କେ ବଲାଙ୍ଗ ଥାନା ଅଞ୍ଚଳ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ରହିଛି, ତେଣୁ ମାଓବାଦୀମାନେ ଯେପରି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଆଜିର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ଅଧିକ କ'ଣ କମ୍ବିଂ ଅପରେସନର ଆବଶ୍ୟକତା ଅଛି, ଅଧିକ ଫୋର୍ସର ଆବଶ୍ୟକତା ଅଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 5000 କେଜି ବା 5 ଟନ୍ର ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି ତାହା କିପରି ଜବତ ହେବ, ଏହି ଘଟଣାରେ କାହାର କାହାର ଅବହେଳା ରହିଛି, ଗୋଦାମ ମାଲିକଙ୍କର କ'ଣ ଅବହେଳା ରହିଛି। ଯଦିଓ ଯେଉଁ ଗୋଦାମରୁ ବିସ୍ଫୋରକ ସାମଗ୍ରୀ ଯାଇଥିଲା, ଗତକାଲି ସେ ଗୋଦାମକୁ ସିଲ୍ କରାଯାଇଛି ଏବଂ ବିଭିନ୍ନ ସମୟରେ ମଧ୍ୟ ପୋଲିସ ପକ୍ଷରୁ ପଚରା ଉଚରା ଜାରି ରହିଛି। କ'ଣ ଥିଲା ପ୍ରକୃତରେ ସ୍ଥିତି, କାହିଁକି ବିନା ସୁରକ୍ଷା ବଳୟରେ ଯାଇଥିଲା 5 ଟନ୍ର ବିସ୍ଫୋରକ ସାମଗ୍ରୀ, ଗୋଦାମ ମାଲିକଙ୍କର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ
ସାମଗ୍ରୀ କୁଆଡ଼େ ଗାୟବ ହେଇଗଲା ବା କେଉଁ ଆଡ଼କୁ ଚାଲି ଯାଇଛି, ତାର ବର୍ତ୍ତମାନ ସୁରାଗ ମଧ୍ୟ କେହି ପାଇପାରୁନାହାନ୍ତି। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବଡ଼ କଥା ହେଉଛି, 5 ଟନ୍ର ବିସ୍ଫୋରକ ଯେତେବେଳେ ଲୁଟ୍ ହେଇଛି, କୌଣସି ଗୋଟିଏ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥାଇ ପାରନ୍ତି ମାଓବାଦୀ। କାରଣ 2010 କଥା ଆପଣ ମନେ ପକାନ୍ତୁ, ଠିକ୍ ସମାନ ଢଙ୍ଗରେ ଏଇଭଳି ଭାବେ ଲୁଟ୍ ହୋଇଥିଲା ବିସ୍ଫୋରକ ଏବଂ ଯେତେବେଳେ ଇଏ ସବୁ ବିସ୍ଫୋରକ ନିଆଯାଇଥିଲା, ତାପରେ ମଧ୍ୟ ଗୋଟେ ଅଘଟଣ ଘଟିଥିଲା। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କଥା କୁହନ୍ତୁ ବା ଇଏ ବିସ୍ଫୋରକ ସାମଗ୍ରୀ ଲୁଟ୍ କଥା କୁହନ୍ତୁ, ଯେତେବେଳେ ଏଭଳି ଘଟଣା ଘଟୁଛି, ତା ପରବର୍ତ୍ତୀ ସମୟରେ କିଛି ନା କିଛି ଲାଲ ବାହିନୀ ଅଘଟଣ ଘଟାଉଛନ୍ତି। କିନ୍ତୁ ଇଏ 5 ଟନ୍ର ବିସ୍ଫୋରକ ଲୁଟ୍ ହେଇଛି, ତା ଭିତରେ ଏମିତି କୌଣସି ଗୋଟେ ଅଘଟଣର ସୁରାଗ ପାଇବା ପରେ ହାଇ ଆଲର୍ଟରେ ବର୍ତ୍ତମାନ ସମସ୍ତେ ରହିଛନ୍ତି ଏବଂ ସୁରକ୍ଷାକର୍ମୀ ବର୍ତ୍ତମାନ କମ୍ବିଂ ଅପରେସନକୁ ବି ଜୋରଦାର କରିଛନ୍ତି। ଜଙ୍ଗଲରେ କିଭଳି ଭାବେ ମାଓବାଦୀମାନେ ପ୍ରବେଶ ନ କରିପାରିବେ ଓଡ଼ିଶା ଭିତରକୁ, କାହିଁକିନା ଝାଡ଼ଖଣ୍ଡ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ରହିଛି କେ ବଳଙ୍ଗ ଅଞ୍ଚଳ। ବାଙ୍କୋ ପାଖରୁ ଇଏ ଘଟଣାଟି ଘଟିଛି ଏବଂ କେ ବଳଙ୍ଗ ଯେଉଁ ଜଙ୍ଗଲଟି ରହିଛି ତା ପାଖାପାଖି, ସେଠି ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି, କମ୍ବିଂ ଅପରେସନ ଚାଲିଛି, ହାଇ ଆଲର୍ଟରେ ସୁରକ୍ଷାକର୍ମୀ ରହିଛନ୍ତି।
ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ଏବଂ 2010ର କଥା ଯଦି ଆମେ ଦେଖିବା, ଶିଶିର ବେଶ ଭଲ ଭାବରେ ଜାଣିଛନ୍ତି ସେ ବିଷୟରେ। ଏବେ 5 ଟନ୍ ବିସ୍ଫୋରକ ନ ମିଳିବା ଚିନ୍ତା ବଢ଼ାଇଥିବା ମନେ ପକାଉଛି 2010 ଘଟଣାକୁ। ଶିଶିର, କ'ଣ କହିବା ପାଇଁ ଚାହିଁବେ ସେତେବେଳେ ଯେଉଁ ଘଟଣାଟି ଘଟିଥିଲା?
ଦେଖନ୍ତୁ, ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିବା ଘଟଣା ନୂଆ କଥା ନୁହଁ। ଇଏ ବରାବର ମଝିରେ ମଝିରେ ସେମାନେ ବିସ୍ଫୋରକ ଲୁଟ୍ କରନ୍ତି ବା କୌଣସି ଅବୈଧ ସୂତ୍ରରୁ ସେକୁ ସଂଗ୍ରହ କରନ୍ତି ଏବଂ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରନ୍ତି। ମୁଖ୍ୟତଃ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିବା ପାଇଁ ବୋଲିକରି ସେମାନେ ବିସ୍ଫୋରକ ଚୋରି କରନ୍ତି ବା ଲୁଟ୍ କରନ୍ତି ବା ଯୋଗାଡ଼ କରନ୍ତି, ଯାହା କରନ୍ତି। 2010 ମସିହାରେ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହେଇଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ କେବଳ ଲୁଟ୍ ହେଇନଥିଲା, ତାପରେ ପରେ ଜଣେ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନଙ୍କୁ ମଧ୍ୟ ସରଣ୍ଡା ଜଙ୍ଗଲ ଭିତରେ ନେଇକରି ହତ୍ୟା କରିଥିଲେ ମାଓବାଦୀମାନେ, ହତ୍ୟା କରିଥିଲେ। ଏବଂ କିନ୍ତୁ ପୋଲିସ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଲୁଟ୍ ତ ଘଟଣା ଘଟିଗଲା। ମୁଁ ଆପଣଙ୍କୁ ଖାଲି ସେଥିର ଡେମୋଗ୍ରାଫିକ୍ ଯେଉଁ ଭୌଗୋଳିକ ଅବସ୍ଥିତି ସେ ସମ୍ପର୍କରେ ସୂଚନା ଦେଇକରି ଘଟଣାଟାକୁ କହିବାକୁ ଚାହିଁବି। ତ ରାଉରକେଲାରୁ ବଣେଇ 60 କିଲୋମିଟର ରାସ୍ତା, ତା ମଝିରେ ଗୋଟେ ଜାଗା ହେଉଛି ଚାନ୍ଦିପୋଷ। ଏ ଚାନ୍ଦିପୋଷ ଜାଗାଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, କାରଣ ୟାଠୁ ରାଉରକେଲାରୁ ବଣେଇ ଯିବା ବେଳେ ବାଁ ପଟେ ଗଲେ ପଡ଼ିବ ସରଣ୍ଡା ଜଙ୍ଗଲ। ଏ ସରଣ୍ଡା ଜଙ୍ଗଲ ହେଉଛି ମାଓବାଦୀଙ୍କର ଆଡ୍ଡାସ୍ଥଳୀ ବା ମାଓବାଦୀଙ୍କର ଅଭୟାରଣ୍ୟ ବୋଲିକରି କୁହାଯାଇପାରେ। ଦୀର୍ଘ ଧରିକି ଏ ଅଞ୍ଚଳରେ ଏପରିକି ଏମ୍ସିସିଠୁ ଆରମ୍ଭ କରି ଉଲଫା ଆତଙ୍କବାଦୀଙ୍କ ସହିତ ସମ୍ପର୍କରେ ମଧ୍ୟ ମାଓବାଦୀମାନେ ସେଠି କାର୍ଯ୍ୟକଳାପ କରିଥିବାର ନଜିର ଆସିଛନ୍ତି। ଏ ଚାନ୍ଦିପୋଷ ଜାଗାରୁ ସରଣ୍ଡା ଆଡ଼କୁ ଯେଉଁ ଯିବା ରାସ୍ତା, ସେଇ ରାସ୍ତାରେ 2010 ମସିହାରେ ସମାନ ଢଙ୍ଗରେ ଗୋଟେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ନେଇଗଲେ ଏବଂ ଟ୍ରାକ୍ଟର ଲଗେଇକରି ସେ ଭ୍ୟାନ୍ରୁ ସବୁତକ ବିସ୍ଫୋରକ ନେଇକରି ପଳେଇଲେ। ଏବଂ ସେ ବିସ୍ଫୋରକ ମଧ୍ୟ ପୋଲିସ ବା ସେତେବେଳେ ଯାହା ଅପରେସନ୍ କରିକି ଖୋଜିକରି ଯଦିଓ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେ ଏସବୁ ବିସ୍ଫୋରକରୁ ଲ୍ୟାଣ୍ଡମାଇନ୍ ତିଆରି ହେଇଥିଲା, ପାଖାପାଖି 50ରୁ ଅଧିକ ଲ୍ୟାଣ୍ଡମାଇନ୍ ଥିଲା, ତାକୁ ସବୁ ସଂଗ୍ରହ କରିଥିଲା ବା ତାକୁ ଖୋଜିକରି ବାହାର କରିବାରେ ସକ୍ଷମ ହେଇଥିଲା ଏବଂ ତାକୁ କାଉଣ୍ଟର ମଧ୍ୟ କରିଥିଲା। ମାଓବାଦୀ ସଂଗଠନକୁ ସରଣ୍ଡା ଜଙ୍ଗଲ ଭିତରେ ଅତି ଦୃଢ଼ ଭାବରେ ସେତେବେଳେ ପୋଲିସ କାଉଣ୍ଟର କରିବାରେ ସକ୍ଷମ ହେଇଥିଲା। ମୋର ମନେ ପଡ଼ୁଛି, ସେତେବେଳକୁ ରାଉରକେଲାରେ ଏସ୍ପି ଥାଆନ୍ତି ଦୀପ୍ତେଶ ପଟ୍ଟନାୟକ, ଏସ୍ପି ଥାଆନ୍ତି, ଡିଆଇଜି ଥାଆନ୍ତି ଯଶବନ୍ତ ଜାଠୁଆ ଥାଆନ୍ତି। ଯେତେବେଳେ ଅଜିତ ବର୍ଦ୍ଧନଙ୍କୁ ଚାନ୍ଦିପୋଷରୁ, ସିଏ ଅଜିତ ବର୍ଦ୍ଧନ ଥିଲେ ସେତେବେଳେ କୋଇଡ଼ା ଥାନାର ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ଯେତେବେଳେ ଅପହରଣ କରିକି ନେଇକରି ସେଠି ହତ୍ୟା କରାଗଲା, ତାଙ୍କର ଯେତେବେଳେ ମୃତଦେହ ସେଠି ଉଦ୍ଧାର କରିବା ପାଇଁ ପୋଲିସ ଆଉ ଗୋଟିଏ ଚାନ୍ଦିପୋଷ ରାସ୍ତା ନ ଯାଇକରି ଅନ୍ୟ ଏକ ରାସ୍ତାରେ ଗଲେ, ସେତେବେଳେ ମଧ୍ୟ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହେଇଥିଲା ଏବଂ ସେଠି ଜଣେ ସିଆର୍ପିଏଫ୍ ଯବାନଙ୍କର ମଧ୍ୟ ସେଠି ଶହୀଦ ହେଇଥିଲେ। ଏବଂ ତାପରେ ପୋଲିସ କିନ୍ତୁ ଅତି ଦକ୍ଷତାର ସହିତ ଏ ମାଓବାଦୀମାନଙ୍କର ମୁକାବିଲା କରିଥିଲା। ପ୍ରଥମରେ ମୋର ମନେ ପଡ଼ୁଛି 2011 ଫେବୃଆରୀ 7 ତାରିଖ ଦିନ, 2011 ଫେବୃଆରୀ 7 ତାରିଖ ଦିନ ପ୍ରଥମରେ ଜଣଙ୍କୁ ଏନକାଉଣ୍ଟର କରିଥିଲା ଜଣେ ମାଓବାଦୀ, ଦୁର୍ଦ୍ଧର୍ଷ ମାଓବାଦୀ ବୋଲି ସେତେବେଳେ କୁହାଯାଇପାରେ। ତାଙ୍କ ନାଁ ଖାଲକୋ ମୋର ମନେ ପଡ଼ୁଛି, ଏ ତାଙ୍କର ଏ ଥିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଚାଲିଥିଲା କୁମିଂ ଅପରେସନ୍ ଚାଲିଥିଲା, ରେଡ୍ ଚାଲିଥିଲା, ବିଭିନ୍ନ ପ୍ରକାର କଥା ହେଉଥିଲା, ପୋଲିସକୁ ଗୋଟେ ସୂତ୍ରରୁ ଖବର ମିଳିଲା ଯେ ଉଲଫା ଆତଙ୍କବାଦୀମାନେ ମଧ୍ୟ ମାଓବାଦୀମାନଙ୍କ ସହିତ ଏଇଭଳିଆ ଅପରେସନରେ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ସେମାନେ ଝାଡ଼ଖଣ୍ଡ ଅଞ୍ଚଳ ପର୍ଯ୍ୟନ୍ତ ଆସିସାରିଲେଣି। ଇଣ୍ଟେଲିଜେନ୍ସ ଖବର ପାଇକରି ପୋଲିସ ଯାଇକରି ଝାଡ଼ଖଣ୍ଡରୁ ସେମାନଙ୍କୁ ଗିରଫ କରିକି ଆଣିଥିଲା ଏବଂ ଅତି ଚତୁରତାର ସହିତ ସେଇମାନଙ୍କୁ, ଯେଉଁମାନଙ୍କୁ ଯେଉଁ ଉଲଫା ଆତଙ୍କବାଦୀମାନଙ୍କୁ ଗିରଫ କରିଥିଲା, ସେଇମାନଙ୍କ ଦ୍ୱାରା ମାଓବାଦୀଙ୍କୁ ଫୋନ୍ କରିକିରି ଡକେଇଥିଲେ ସେମାନେ ଯେ ଆସ ଆମକୁ ରିସିଭ୍ କରିବ ବୋଲି। ଏବଂ ଯେତେବେଳେ ମାଓବାଦୀମାନେ ଆସିଥିଲେ ସେମାନଙ୍କୁ ରିସିଭ୍ କରିବା ପାଇଁ, ତିନି ଜଣ ଯେଉଁ କ୍ୟାଡର ମାଓବାଦୀ ଥିଲେ ତାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ୟା ପରେ ପରେ ଯଦିଓ ସେ ବିସ୍ଫୋରକର ଯେଉଁ ଭଳିଆ ଭାବରେ ସେମାନେ ନେଇଥିଲେ ସେଭଳିଆ ଭାବରେ ସେମାନେ ଫେରେଇ ନଥିଲେ ବା ଉଦ୍ଧାର କରାଯାଇପାରିନଥିଲା, କିନ୍ତୁ ସେମାନଙ୍କର ଯେତେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ ହୋଇଥିଲା ଏସବୁ ବିସ୍ଫୋରକରୁ, ସେ ତାକୁ ସବୁ ପୋଲିସ ଜବତ କରିଥିଲା। ଏବଂ ସେତେବେଳେ ପାଖାପାଖି 10ରୁ ଅଧିକ ମାଓବାଦୀଙ୍କୁ ମଧ୍ୟ ସରେଣ୍ଡର କରାଇବାରେ ସକ୍ଷମ ହେଇଥିଲା ପୋଲିସ ଏବଂ ତିନି ଜଣ ଉଲଫା ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ଏବଂ ଯେଉଁ ନକ୍ସଲ ସେତେବେଳେ ମୁଣ୍ଡ ଟେକୁଥିଲା ଜୋରଦାର, ସେତେବେଳେ ମଧ୍ୟ ସକ୍ଷମ ହୋଇଥିଲା। କିନ୍ତୁ ସିଏ ତ ପୁରୁଣା କଥା।
ଏବେ ଯେଉଁ ଲୁଟ୍ ହୋଇଛି 5 ଟନ୍ର ବିସ୍ଫୋରକ, ହୁଏତ ତା ପଛରେ ମଧ୍ୟ ଏମିତି ଉଦ୍ଦେଶ୍ୟ ଥାଇପାରେ।
ନିଶ୍ଚିତ ଭାବରେ, ମୁଁ ଯେମିତି କହିଲି, ମାଓବାଦୀମାନେ ଯେଉଁ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରନ୍ତି, ସେଇଥିପାଇଁ ସେମାନେ ବରାବର ଛୋଟ ବଡ଼ ଧରଣର ଏଇ ଯେଉଁ ବିସ୍ଫୋରକ ଲୁଟି ଘଟଣା କରନ୍ତି। କିନ୍ତୁ ଏଇ ଯେଉଁ 5000 ଟନ୍ର ବିସ୍ଫୋରକ ଲୁଟି କଲେ, ଇଏ ଗୋଟେ ବଡ଼ ଘଟଣା। ବର୍ତ୍ତମାନ ଆପଣ ଜାଣିଛନ୍ତି, ସିଆର୍ପିଏଫ୍ ଠୁ ଆରମ୍ଭ କରିକିରି ଏନ୍ଆଇଏ, ଓଡ଼ିଶା ପୋଲିସ ସମସ୍ତେ ତତ୍ପର ହେଇକରି ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇଠି ଦେଖିବା କଥା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କମ୍ବିଂ ଅପରେସନ୍ ଚାଲିଛି, ଯେଉଁମାନେ ନକ୍ସଲ ଅପରେସନରେ ଦକ୍ଷ ସେମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଇଣ୍ଟେଲିଜେନ୍ସ ଆମର ଆମର ଯେଉଁ ନକ୍ସଲ ସମ୍ପର୍କିତ ଇଣ୍ଟେଲିଜେନ୍ସ ଅଛି, ତାକୁ ଆହୁରି ମଜବୁତ କରିବା ଦରକାର ଏବଂ ଯାହାଫଳରେ ମାଓବାଦୀମାନେ ଲୁଟ୍ କରିବା ପରେ ନେଇକରି କେଉଁଠି ଡମ୍ପିଂ କରନ୍ତି, କେମିତି ସେମାନେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରନ୍ତି, କେଉଁ କେଉଁ ଜାଗାରେ ଲ୍ୟାଣ୍ଡମାଇନ୍ ଖଞ୍ଜିବା ପାଇଁ ଏବେ ଯେଉଁ ଯେହେତୁ ନେଇସାରିଲେଣି, 2 ଦିନ ହେଇସାରିଲାଣି, ୟା ଭିତରେ ସେମାନେ ୟାକୁ ଲ୍ୟାଣ୍ଡମାଇନ୍ରେ ପରିଣତ କରିସାରିବେଣି ଏ ବାରୁଦକୁ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଟିମ୍ ଯାଇକରି ସରଣ୍ଡା ଜଙ୍ଗଲରେ ହେଉ, ଝାଡ଼ଖଣ୍ଡ ଅଞ୍ଚଳରେ ହେଉ, ଛତିଶଗଡ଼ ଅଞ୍ଚଳରେ ହେଉ କମ୍ବିଂ ଚଲେଇଛନ୍ତି, ସେତେବେଳେ ପୋଲିସମାନଙ୍କ ପାଇଁ, ଯବାନମାନଙ୍କ ପାଇଁ ମଧ୍ୟ ବହୁତ ବର୍ତ୍ତମାନ ବିପଦ ଯେ ସେମାନେ ସେକୁ ଲ୍ୟାଣ୍ଡମାଇନ୍ କରିକିରି କେଉଁଠି ତାକୁ ଖଞ୍ଜି ଦେଇଥାଇପାରନ୍ତି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଯେଉଁମାନେ ନକ୍ସଲ ଅପରେସନରେ ଦକ୍ଷ ଅଫିସର, ସେମାନଙ୍କୁ ସେଇଠି ନିୟୋଜିତ କରିବା କଥା। ସେତେବେଳେ ଯେମିତି ଯେଉଁମାନେ ନକ୍ସଲ ଅପରେସନରେ ଦକ୍ଷ ଥିଲେ, ସେଭଳିଆ ଅଫିସରମାନଙ୍କୁ ଡକେଇକିରି ସାଙ୍ଗେ ସାଙ୍ଗେ ନିୟୋଜିତ କରାଯାଇଥିଲା, ସେଇ ସରଣ୍ଡା ଅପରେସନ ବେଳେ ନିୟୋଜିତ କରାଯାଇଥିଲା। ତ ମୋର କହିବାର କଥା ଯେ ଇଏ ଗୋଟେ ଛୋଟ ଘଟଣା ନୁହଁ। 5000 ଟନ୍, 5000 କେଜି, ଅର୍ଥାତ୍ 5 ଟନ୍ ବିସ୍ଫୋରକ ଯେହେତୁ ମାଓବାଦୀମାନେ ଲୁଟି ନେଇଛନ୍ତି, ତାକୁ କେଉଁ ଭଳିଆ ଆକାରରେ ସେମାନେ ବ୍ୟବହାର କରିବେ? ଆପଣ ଜାଣିଥିବେ, ଗତ କିଛି ଦିନ ଧରିକରି ଯେଉଁ ମାଓ ଅପରେସନ୍ ଚାଲିଛି, ବିଶେଷ କରିକି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେ ହିଡ଼ମା, ଯିଏ ସବୁଠୁ ବଡ଼ ମାଓବାଦୀ ବୋଲିକରି କୁହାଯାଉଥିଲା, ସେ ଆତ୍ମସମର୍ପଣ କରିଛି, କୋରାପୁଟରେ ଆତ୍ମସମର୍ପଣ କରିଛି। କିନ୍ତୁ ଯେଉଁମାନେ କ୍ୟାଡର ମାଓବାଦୀ ଅଛନ୍ତି, ମାଓବାଦୀମାନେ ବର୍ତ୍ତମାନ 50ରୁ ଅଧିକ ମାଓବାଦୀ ମରିଛନ୍ତି ଇତିମଧ୍ୟରେ, ପ୍ରତିଶୋଧ ପରାୟଣ ହେଇକରି ଅଛନ୍ତି, ଗୋଟେ ଗୋଟେ ପ୍ରତିଶୋଧ ପରାୟଣ ଅଛନ୍ତି, ଆଉ ଗୋଟେ ଗୋଟେ ଭୟଭୀତ ହେଇକରି ଅଛନ୍ତି। ତ ଏଭଳିଆ ପରିସ୍ଥିତିରେ 5000 ଟନ୍ ବିସ୍ଫୋରକ ଚୋରି କରିକିରି ବା ଲୁଟି କରିକିରି ସେମାନେ ନେଇଯିବା ଏବଂ ଗୋଟେ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ନେଇଯିବା ଏବଂ ବର୍ତ୍ତମାନ କେମିତି ସେ ବିସ୍ଫୋରକ ନେଲେ, ବିସ୍ଫୋରକ କାହିଁକି ଯାଉଥିଲା, ତାକୁ ନେଇକି ତ ଆପଣ ପ୍ରଶ୍ନ ଉଠାଇଛନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ଏସ୍ଓପି କାହିଁକି ପାଳନ କରାଯାଇନଥିଲା? ଯେତେବେଳେ ଏତେ ପରିମାଣର ବିସ୍ଫୋରକ ଯାଉଥିଲା, ସେତେବେଳେ ନିହାତି ଭାବରେ ସୁରକ୍ଷା ହେବା କଥା, ଏସବୁ କଥା ରହିଛି। କିନ୍ତୁ ବର୍ତ୍ତମାନ ହେଉଛି ଯେ ତାକୁ କେମିତି ଉଦ୍ଧାର କରାଯିବ। ଯଦି ସେମାନଙ୍କୁ ବିସ୍ଫୋରକ ଆକାରରେ ସେମାନଙ୍କ ପାଖରେ ଯଦି ଥିବ, ତାକୁ ଉଦ୍ଧାର କରାଯିବ, ବା ତାକୁ ଯଦି ସେମାନେ ଲ୍ୟାଣ୍ଡମାଇନ୍ରେ ପରିଣତ କରିସାରିଥିବେ, ସେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯିବ। ଏ ଦୁଇଟି ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ। ଏନ୍ଆଇଏ ଆସିଛି, ସିଆର୍ପିଏଫ୍ ଲାଗିଛି ଏବଂ ଓଡ଼ିଶା ପୋଲିସ, ଏ ସମସ୍ତଙ୍କର ଯେଉଁ ମିଳିତ ଅପରେସନ୍ ଚାଲିଛି, ମୋତେ ଲାଗୁଛି ୟା ଭିତରେ ପୋଲିସକୁ ବ୍ୟାପକ ବ୍ରେକ୍ ଥ୍ରୁ ମିଳିପାରେ।
ଆମେ ଆଶା ମଧ୍ୟ ସେୟା କରିବା। ଅବନରଞ୍ଜନ ପାଖକୁ ଯିବା ପାଇଁ ଚାହିଁବି। ଅବନରଞ୍ଜନ, ଯେମିତି ଶିଶିର କହୁଥିଲେ କି 2010ରେ ଏଇଭଳି ଭାବେ ଘଟଣା ଘଟିଥିଲା, ସେ ବିସ୍ଫୋରକୁ ସେମାନେ ଲ୍ୟାଣ୍ଡମାଇନ୍ ଭାବେ ବ୍ୟବହାର କରିଥିଲେ କିଛି ଗୋଟେ ଅଘଟଣ ଘଟାଇବା ପାଇଁ, ଏବଂ ଇଏ 27 ତାରିଖ ରାତିରୁ ବର୍ତ୍ତମାନ ସୁଦ୍ଧା ଇଏ 2 ଦିନ ଭିତରେ ହୁଏତ ସେମାନେ ଆକୁ ଲ୍ୟାଣ୍ଡମାଇନ୍ ଭଳି ବ୍ୟବହାର କରିଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେମିତିକି ଶିଶିର କହୁଥିଲେ କି ଯେଉଁମାନେ ଅଭିଜ୍ଞ ଏଥିରେ, ସେମାନଙ୍କୁ ନକ୍ସଲ ବିରୋଧୀ ଆକ୍ସନରେ ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ସାମିଲ କରାଯିବାର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ ରହିଛି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁ ସୁରକ୍ଷାକର୍ମୀମାନେ ଏଥିରେ ସାମିଲ ହେଇଛନ୍ତି, କମ୍ବିଂରେ ଅଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚିତ ଭାବରେ ଏଇଟା ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାରଣ ଯେତେବେଳେ 5 ଟନ୍ 5000 କେଜିର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ଲୁଟି ନେଇଥିବାର ଅଭିଯୋଗ ହେଇଛି, ତେଣୁ ନିଶ୍ଚିତ ଭାବରେ ସେମାନେ ତାକୁ କିଛି ଅଘଟଣ ଘଟାଇବାରେ ବ୍ୟବହାର କରିପାରନ୍ତି। ଲ୍ୟାଣ୍ଡମାଇନ୍ ବିଛେଇକି ଆପଣଙ୍କର ବିଭିନ୍ନ ଅଘଟଣ ଘଟାଇ ପାରନ୍ତି। ଏ କଥା ମଧ୍ୟ ପୋଲିସ ନଜରରେ ରଖିଛି ଏବଂ ତାକୁ ଆଖି ଆଗରେ ରଖିକି ବିଭିନ୍ନ ସ୍ଥାନରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଛନ୍ତି, ସେଇ ବିସ୍ଫୋରକ ସାମଗ୍ରୀ କେଉଁ ଅଞ୍ଚଳରେ ମହଜୁଦ ଅଛି, ସରଣ୍ଡା ଜଙ୍ଗଲରେ ରଖିଛନ୍ତି କି ଜଙ୍ଗଲ ବାହାରକୁ ସେମାନେ ଚାଲାଣ କରିଦେଇଛନ୍ତି, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଯାଞ୍ଚ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ତେଣୁ ବଡ଼ କଥା ହେଲା ବର୍ତ୍ତମାନ ସେ ବିସ୍ଫୋରକ ସାମଗ୍ରୀକୁ ଜବତ କରିବା, କାରଣ ଯଦି ବିସ୍ଫୋରକ ସାମଗ୍ରୀ ଜବତ କରା ନଯାଉଛି ତାହେଲେ କୌଣସି ବଡ଼ ଧରଣର ସେମାନେ ଅଘଟଣ ଘଟାଇ ପାରନ୍ତି। ଖାଲି ଆମର ସୁନ୍ଦରଗଡ଼ ଜିଲ୍ଲାରେ ବା ଝାଡ଼ଖଣ୍ଡରେ ନୁହେଁ, ମାଓବାଦୀମାନଙ୍କର ନେଟୱାର୍କ ଯେହେତୁ ବହୁତ ବଡ଼ ରହିଛି, ସେମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ କରିପାରନ୍ତି। ଏ ଆଶଙ୍କା ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି। ସେଥିପାଇଁ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ପୋଲିସର ଯାଞ୍ଚ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଗାଡ଼ି ଚେକିଂ କରାଯାଉଛି। ପ୍ରକୃତରେ 5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ କେଉଁଠି ଅଛି, କିପରି ତାକୁ ଜବତ କରାଯିବ, ସେଇଟା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେଥିପାଇଁ ପୋଲିସ ଡିଜି, ଆଇଜି ଅପରେସନ ପଶ୍ଚିମାଞ୍ଚଳ ପୋଲିସ ଦିଆଯାଇଛି, ଡିଆଇଜି ରାଉରକେଲା ଏସ୍ପି ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି, ଅନୁସନ୍ଧାନ କରୁଛନ୍ତି, ଏନ୍ଆଇଏ ଟିମ୍, ସିଆର୍ପିଏଫ୍ ଟିମ୍। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଲୁଟ୍ ହେଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀକୁ ଜବତ କରିବା। ତାପରେ କମ୍ବିଂ ଅପରେସନ ତ ଜାରି ରହିଛି, ମାଓବାଦୀମାନଙ୍କୁ ଗିରଫ କରିବା ସେଟା ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। କିନ୍ତୁ ପ୍ରଥମ ବର୍ତ୍ତମାନ ପୋଲିସର କାମ ରହିଛି କିପରି ସେ ବିସ୍ଫୋରକ ସାମଗ୍ରୀକୁ ଜବତ କରିବା। ଯଦି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇ ନ ପାରୁଛି, ତାହେଲେ ଆପଣ ଯେଉଁ ଆସନ୍ତା ଦିନରେ ଯେଉଁ ଅଘଟଣ ଘଟିବ ତାର ପାଇଁ ପୋଲିସ ବର୍ତ୍ତମାନ ଚିନ୍ତିତ ପ୍ରକାଶ କରିଛି। ତେଣୁ ନିଶ୍ଚିତ ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆଜି ମଧ୍ୟ ଯେଉଁ ସମୀକ୍ଷା ବୈଠକ ଡିଜି, ରାଜ୍ୟ ପୋଲିସ ଡିଜି କରିଥିଲେ, ସେ ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଛି। ଅଧିକ ଫୋର୍ସର ଆବଶ୍ୟକତା ଅଛି କି, କମ୍ବିଂ ଅପରେସନ ଆଉ କେତେ ଜୋରଦାର କରାଯିବ, ଯଦି ବିସ୍ଫୋରକ ସାମଗ୍ରୀ ସେମାନେ ମହଜୁଦ ରଖିଛନ୍ତି, ଜଙ୍ଗଲର କେଉଁ ସ୍ଥାନରେ ପୋତିକି ରଖିଛନ୍ତି କି କୌଣସି ଘରେ ରଖିଛନ୍ତି। ତେଣୁ ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଗୁଇନ୍ଦା ବିଭାଗ ମଧ୍ୟ ସକ୍ରିୟ ରହିଛନ୍ତି, ସ୍ଥାନୀୟ ପୋଲିସ ଯେଉଁ ଅଛନ୍ତି ସେମାନେ ମଧ୍ୟ ସକ୍ରିୟ ରହିଛନ୍ତି। ସୀମାନ୍ତ ଅଞ୍ଚଳରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତ ଏନେଇ ସବୁଆଡ଼ୁ ସୁରକ୍ଷା କର୍ମୀମାନେ ଯାଞ୍ଚ କରୁଛନ୍ତି କି କିଭଳି ଭାବେ ଇଏ 5 ଟନ୍ର ବିସ୍ଫୋରକକୁ ଜବତ କରାଯିବ।
କିନ୍ତୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ସେ ବିସ୍ଫୋରକ ସାମଗ୍ରୀ
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ବର୍ତ୍ତମାନ ପାଇଁ। ଧନ୍ୟବାଦ ଅବନୀରଞ୍ଜନ, ଧନ୍ୟବାଦ ଶିଶିର ଆପଣଙ୍କ ଆଲୋଚନା ପାଇଁ।